ନୟାଗଡ଼ ଜିଲ୍ଲାରେ ଆଜି 11 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ 7ଟି ଲୋକାଲ କେସ୍ ହୋଇଥିବା ବେଳେ 4 ଜଣ କ୍ୱାରେଣ୍ଟିନ୍ ସେଣ୍ଟରରୁ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଆକ୍ରାନ୍ତଙ୍କ ମଧ୍ୟରେ ଜଣେ ପୋଲିସ କର୍ମଚାରୀ ଅଛନ୍ତି। ଏହାସହ ନୟାଗଡ଼ ସହରରୁ ଗୋଟିଏ ପରିବାରର 6 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏ ସମ୍ପର୍କରେ ନୟାଗଡ଼ ସିଡିଏମ୍ଓ ସୁଧାଂଶୁ ଶେଖର ଷଡ଼ଙ୍ଗୀ ସୂଚନା ଦେଇଛନ୍ତି। ବୈଦ୍ୟଭୂଷଣ ମହାପାତ୍ର ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ବୈଦ୍ୟ, ଏମାନେ ଯେଉଁମାନେ ଚିହ୍ନଟ ହୋଇଛନ୍ତି 11 ପଜିଟିଭ୍, ଏମାନଙ୍କର କ'ଣ ଟ୍ରାଭେଲ ହିଷ୍ଟ୍ରି?
ଦେଖନ୍ତୁ ମନୋଜ, ଆଜି ନୟାଗଡ଼ ଜିଲ୍ଲାରୁ 11 ଜଣ କରୋନା ପଜିଟିଭ ଚିହ୍ନଟ ହେଇଛନ୍ତି, ଯାହା ନୟାଗଡ଼ ସିଡିଏମ୍ଓ ସୂଚନା ଦେଇଥିଲେ। ଏବଂ ଯୋଉ 4 ଜଣ ରହିଛନ୍ତି ସେଥିରେ କ୍ୱାରେଣ୍ଟାଇନ ସେଣ୍ଟରରୁ ସେମାନେ ପ୍ରବାସୀ ଓଡ଼ିଆ ରହିଛନ୍ତି ଏବଂ ନୂଆଗାଁ ବ୍ଲକରୁ ସେ 4 ଜଣ ଆସିଛନ୍ତି। ଏବଂ ଆଉ ଯୋଉ 7 ଜଣ ରହିଛନ୍ତି, ଗୋଟେ କଥା ହଉଛି ଯେ ନୟାଗଡ଼ ସହରରୁ ସେଇ 7 ଜଣ ରହିଛନ୍ତି ଲୋକାଲ କେସ୍ ଏବଂ ଗୋଟିଏ ପରିବାରର 6 ଜଣ ରହିଛନ୍ତି, ଆଉ ଜଣେ ପୋଲିସ କର୍ମଚାରୀ ରହିଛନ୍ତି। ଯାହା ସୂଚନା ଆସୁଛି, ପୋଲିସ କର୍ମଚାରୀ ଜଣକ ମଧ୍ୟ ସେଇ ଯୋଉ 6 ଜଣ ଯୋଉ ପରିବାରରୁ ବାହାରିଛନ୍ତି ତାଙ୍କ ପରିବାର ସଂସ୍ପର୍ଶରେ ଆସିଛନ୍ତି। ତେବେ ଗୋଟେ କଥା ଉଠୁଛି ଯେ ଲୋକମାନଙ୍କ ମଧ୍ୟରେ ଗୋଟେ ଆତଙ୍କ ସୃଷ୍ଟି ହେଇଛି ଯୋଉ ସହର ମଧ୍ୟରୁ 6 ଜଣ ଗୋଟିଏ ପରିବାରରୁ ବାହାରିବାଟା। ଏବଂ ଆଉ ଗୋଟେ ସୂଚନା ଦେବାକୁ ଚାହିଁବି, ଯୋଉ ପରିବାରରୁ 6 ଜଣ ଆଜି ବାହାରିଛନ୍ତି ତାଙ୍କ ପରିବାରରୁ ପୂର୍ବରୁ ଆଉ 2 ଦିନ ତଳେ ମଧ୍ୟ ଜଣେ ପଜିଟିଭ ବାହାରିଥିଲେ। ତାପରେ ପରିବାରର ସମସ୍ତଙ୍କର ସ୍ୱାବ ନମୁନା ପଠାଯାଇଥିଲା ଏବଂ ସେଥିରୁ ଆଜି 6 ଜଣଙ୍କର ପଜିଟିଭ ଆସିଛି। ଏବଂ ସେ ଜଣେ ବ୍ୟବସାୟୀ ରହିଛନ୍ତି। ବ୍ୟବସାୟ ଯୋଉ ଗତ କିଛି ଦିନ ତଳେ ଯେତେବେଳେ ଲକଡାଉନ ଖୋଲିଥିଲା, ସେ ବ୍ୟବସାୟୀଙ୍କର ଯୋଉ ଦୋକାନ ରହିଛି ସହର ମଧ୍ୟରେ, ସେ ସହରରେ ସେ ଦୋକାନରେ ପ୍ରବଳ ଭିଡ ମଧ୍ୟ ଦେଖିବାକୁ ମିଳିଥିଲା। ତେଣୁ ସେଇ ପରିବାରରୁ ଯେତେବେଳେ 7 ଜଣ ପୂର୍ବରୁ ଜଣେ ବାହାରିଥିଲେ, ଆଜି 6 ଜଣ, ଏଇଭଳି 7 ଜଣଙ୍କର ଯେତେବେଳେ ପଜିଟିଭ ଆସିଛି, ଲୋକଙ୍କ ମନରେ ଗୋଟେ ଭୟ ସୃଷ୍ଟି ହେଇଛି। ଏବଂ ଯୋଉ ସହରର ଯୋଉ ଅଞ୍ଚଳରେ ସେ ରହୁଛନ୍ତି ସେ ଅଞ୍ଚଳକୁ କ୍ୱାରେଣ୍ଟାଇନ ସେଣ୍ଟର ଘୋଷଣା କରିବା ପାଇଁ ଗୋଟେ ସାଧାରଣରେ ଦାବି ହେଇଛି, କିନ୍ତୁ ପ୍ରଶାସନ ବର୍ତ୍ତମାନ ସୁଦ୍ଧା କିଛି ନିଷ୍ପତ୍ତି ନେଇନାହିଁ। ତ ଯେମିତି ଆମେ କହୁଥିଲେ ଯେ ଏଥିପାଇଁ ନିଶ୍ଚିତ ଭାବରେ ଲୋକମାନେ ସଚେତନ ହେବା ଦରକାର, ଅଯଥାରେ ବାହାରକୁ ନ ଆସିବା ଦରକାର, ଅତ୍ୟଧିକ ଜିନିଷ କିଣିବା ପାଇଁ ସେଭଳି କିଛି ବାହାରକୁ ଆସିବା ଦରକାର ନାହିଁ। କିନ୍ତୁ ବର୍ତ୍ତମାନ ଯୋଉ ସ୍ଥିତି ହେଇଛି ସେଇଭଳି ମାନେ ଗୋଟିଏ ଦୋକାନକୁ ବହୁତ ସଂଖ୍ୟାରେ ଯାଇକି ଲୋକ କିଣିଛନ୍ତି।
ବିଲକୁଲ ବିଲକୁଲ, ନିହାତି ରୂପେ ଏ ଚିନ୍ତା ବଢ଼େଇବ ବର୍ତ୍ତମାନ ଏ ଚିତ୍ର ସାମ୍ନାକୁ ଆସାରିବା ପରେ। ବହୁତ ବହୁତ ଧନ୍ୟବାଦ ବୈଦ୍ୟ ଏହି ସମସ୍ତ ସୂଚନା ପାଇଁ। ବୈଦ୍ୟଭୂଷଣ ମହାପାତ୍ର ନୟାଗଡ଼ ପ୍ରତିନିଧି ସୂଚନା ଦେଉଥିଲେ। ନୟାଗଡ଼ରେ 11 ପଜିଟିଭ୍ ଚିହ୍ନଟ ହୋଇଛନ୍ତି ଏବଂ ଏ ନୟାଗଡ଼ ସହରର ଗୋଟିଏ ପରିବାରର 6 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି, 4 ଜଣ କ୍ୱାରେଣ୍ଟିନ୍ ସେଣ୍ଟରରୁ ରହିଛନ୍ତି। ନୟାଗଡ଼ ସିଡିଏମ୍ଓ ଏହି ସୂଚନା ଦେଇଛନ୍ତି ଏବଂ ବାରମ୍ବାର ଏକଥା କୁହାଯାଉଛି ଯେ ଆପଣ ଅଯଥାରେ ବାହାରକୁ ବାହାରନ୍ତୁ ନାହିଁ ଏବଂ କୋଭିଡ କଟକଣାର ସବୁ ନିୟମକୁ ଆପଣ ମାନନ୍ତୁ। ଏବଂ କିନ୍ତୁ ଆପଣ ଦୁଇଟି ଚିତ୍ର ଦେଖୁଥିଲେ, ବର୍ତ୍ତମାନ ଦୁଇଟି ଖବର ଆପଣଙ୍କ ପାଖରେ ଆମେ ପହଞ୍ଚେଇଲୁ, ଗୋଟେ ଝାରସୁଗୁଡ଼ାର, ଗୋଟେ ନୟାଗଡ଼ର। ଏଠି ଲୋକେ କିଭଳି ଭାବେ ଏସବୁ ନିୟମକୁ ମାନି ନାହାନ୍ତି ଏବଂ ଯେଉଁଥିପାଇଁ ବର୍ତ୍ତମାନ ଏ ପଜିଟିଭ୍ ସଂଖ୍ୟା ଓଡ଼ିଶାରେ ବଢ଼ୁଛି।